ସେମାନେ ସାରା ଜଗତରେ ଏହି ସୁସମାଚାର ପହଞ୍ଚାଇବାର ଥିଲା। ଖ୍ରୀଷ୍ଟୀୟ ଶିଷ୍ୟତ୍ୱର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ପ୍ରତ୍ୟେକ ବିଶ୍ୱାସୀ ଜଣେ ଶିଷ୍ୟ। ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ପରେ ମଧ୍ୟ 12 ଶିଷ୍ୟଙ୍କର ଏକ ବିଶେଷ ସ୍ଥାନ ଥିଲା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସିଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଯୀଶୁଙ୍କ ଅନୁଗମନ କରିବା ଏବଂ ତାଙ୍କର ଶିଷ୍ୟ ହେବା। ଏହି ଅଧ୍ୟାୟଟିର ନାମ ଏପରି ଦିଆଯାଇଛି, ନିଜକୁ ଅସ୍ୱୀକାର କରି ମୋର ଅନୁଗମନ କର। ଏହି ବିଷୟରେ ଆଲୋଚନା କରିବା ନିମନ୍ତେ ଆମ ମଧ୍ୟରେ ଭଉଣୀ ଏଲେନ୍ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଆଜିର ଅଧ୍ୟାୟର ମୁଖ୍ୟ ପଦ ହେଉଛି ମାଥ୍ୟୁ 16:24 ପଦ। ଆପଣ ଦୟାକରି ଏହା ଆମମାନଙ୍କ ପାଇଁ ପାଠ କରିବେ କି?
ନିଶ୍ଚୟ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଆପଣଙ୍କ ମତରେ ଜଣେ ଶିଷ୍ୟ କିଏ?
ସାଧାରଣତଃ ଜଣେ ଛାତ୍ର ବା ଜଣେ ଶିକ୍ଷା କରୁଥିବା ବ୍ୟକ୍ତି, ଯିଏକି ଜଣେ ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କରେ ଏବଂ ସେହି ଶିକ୍ଷା ଅନୁସାରେ ବାଟ ଚାଲେ। ବାଇବଲ ଅମଳରେ ଏହା ଏକ ସାଧାରଣ ଅଭ୍ୟାସ ଥିଲା। ବିଶେଷ କରି ଧାର୍ମିକ କ୍ଷେତ୍ରରେ ଜଣେ ଯଦି କିଛି ଶିକ୍ଷା କରିବାକୁ ଚାହେଁ, ତେବେ କଲେଜ ଯିବାକୁ ପଡ଼ିନଥାଏ, ମାତ୍ର ସେ ଜଣେ ବ୍ୟକ୍ତିଙ୍କ ନିକଟକୁ ଯାଇ ଶିକ୍ଷା ଗ୍ରହଣ କରେ ଓ ତାଙ୍କର ଶିଷ୍ୟ ହୋଇଥାଏ।
ହଁ, ଠିକ୍ ସେଇଆ। ମାତ୍ର ବାଇବଲ ଅନୁସାରେ ଶିଷ୍ୟତ୍ୱ କେବଳ ଶିଖିବା ବା ନେତାଙ୍କୁ ଅନୁଗମନ କରିବା ତାହା ନୁହେଁ। ଶିଷ୍ୟତ୍ୱ ତିନୋଟି ଜରୁରୀ ତତ୍ତ୍ୱ ଉପରେ ଆଧାରିତ ଅଟେ।
ସମ୍ପର୍କ ଗଢ଼ିବା ଓ ଉପଦେଶ ଦେବା ଆତ୍ମିକ ସିଦ୍ଧତା ପାଇଥିବା ଲୋକମାନଙ୍କ ପାଇଁ ବୋଲି ଶିଷ୍ୟତ୍ୱ ଉପରେ ଏକ ଭୁଲ ଧାରଣା ରହିଛି। ଆମେ ଯଦି ନୂତନ ନିୟମରେ ଦେଖିବା, ତେବେ ଦେଖିବା ଯେ ପାଉଲ ପ୍ରଥମେ ବର୍ଣ୍ଣବାସ ଏବଂ ପରେ ତିମୋଥିଙ୍କୁ ନେଉଛନ୍ତି, ଯେପରି ସେମାନେ ପରିପକ୍ୱ ହେବେ ଏବଂ ଏକ ପ୍ରଭାବଶାଳୀ ଖ୍ରୀଷ୍ଟୀୟ ଜୀବନଯାପନ କରିବେ, କାରଣ ସେମାନେ ସେତେବେଳେ ଏତେ ଅଭିଜ୍ଞ ନଥିଲେ ବା ଅନଭିଜ୍ଞ ଥିଲେ। ଶିଷ୍ୟତ୍ୱର ଅର୍ଥ ହେଲା ସମ୍ପର୍କର ଏକ ଜଳ ବୁଣିବା, ତାହାଦ୍ୱାରା ବନ୍ଧୁତ୍ୱ ବଢ଼ିବ ଏବଂ ମଧ୍ୟ ଉପଦେଶ ବା ପରାମର୍ଶ ଦେବା। ଶିଷ୍ୟତ୍ୱ ଏକ ବନ୍ଧୁତ୍ୱ ଅଟେ, ଯାହା ଖ୍ରୀଷ୍ଟକେନ୍ଦ୍ରିକ ଏବଂ ସୁସମାଚାର ପ୍ରଚାର ନିମନ୍ତେ ଉଦ୍ଦିଷ୍ଟ।
ଶିକ୍ଷା ଦେବା। ଶିଷ୍ୟତ୍ୱର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ହେଲା ଶିକ୍ଷା ଦେବା। ଆମେ ଯେକୌଣସି ବିଷୟରେ ହେଉନା କାହିଁକି, ଏକ ଫଳପ୍ରଦ ଏବଂ ବିଜୟ ଖ୍ରୀଷ୍ଟୀୟ ଜୀବନ କାଟିବା ନିମନ୍ତେ ଆମେ ସମସ୍ତେ ଆହ୍ୱାନ ପ୍ରାପ୍ତ। ପବିତ୍ର ଆତ୍ମା ଆମକୁ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ଆମ କର୍ତ୍ତବ୍ୟ ହେଲା ଆମେ ଶିଖିବା, ବାକ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରିବା ଏବଂ ଖ୍ରୀଷ୍ଟୀୟ ଜୀବନରେ ବୃଦ୍ଧି ପାଇବା। ଅନେକ ମଣ୍ଡଳୀରେ ବାଇବଲ ଧ୍ୟାନ ଦଳମାନ ରହିଛି। ନୂତନ ବିଶ୍ୱାସୀମାନଙ୍କୁ ବାଇବଲ, ପ୍ରାର୍ଥନା, ଉପାସନା ଇତ୍ୟାଦିର ମୂଳ ତତ୍ତ୍ୱ ଉପରେ ଶିକ୍ଷା ଦେବା ଏହାର ଲକ୍ଷ୍ୟ ହେବା ଉଚିତ। ଗଭୀର ବିଶ୍ୱାସର ଅଭ୍ୟାସ ପରବର୍ତ୍ତୀ ସମୟରେ ଏହାଦ୍ୱାରା ହୋଇଥାଏ।
ମୁଁ ତୃତୀୟ ବିଷୟଟି କହୁଛି, ତାହା ହେଲା ସେବା। ଯାକୁବ 2 ପର୍ବ 17ରେ ଲେଖାଯାଏ, ବିଶ୍ୱାସ କର୍ମ ବିନା ମୃତ। ଦୈନନ୍ଦିନ ଜୀବନରେ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବା ନିମନ୍ତେ ଆମେ ସମସ୍ତେ ଆହୁତ।
ଏହା ସେବା କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା ହୋଇଥାଏ। ମାତ୍ର ଏହା ସେବାର ଅତି କ୍ଷୁଦ୍ର ଏକ ଅଙ୍ଗ। ପଡ଼ୋଶୀଙ୍କ ସାକ୍ଷାତରେ ଦୈନନ୍ଦିନ ଜୀବନରେ ଖ୍ରୀଷ୍ଟୀୟ ଆଚରଣ ଦେଖାଇବା ଦ୍ୱାରା ଏହି ସେବା ପ୍ରତିଫଳିତ ହୋଇଥାଏ।
ଉଦାହରଣ ସ୍ୱରୂପ, ପ୍ରେରିତ ପାଉଲ ପ୍ରଥମେ ଗମଲିଏଲଙ୍କ ଶିଷ୍ୟ ଥିଲେ ଓ ପରେ ତାଙ୍କର ନିଜର ଶିଷ୍ୟ ହେଲେ। ପାଉଲ କହନ୍ତି, ମୁଁ ଜଣେ ଯିହୁଦୀ, କିଲିକିଆର ତର୍ସିସ୍ ନଗରରେ ଜନ୍ମିତ। ଏହି ନଗରରେ ଗମଲିଏଲଙ୍କ ପାଖରେ ଶିକ୍ଷା ପାଇ ମୋହର ପିତୃପୁରୁଷଙ୍କ ବ୍ୟବସ୍ଥା ଅନୁସାରେ ଦୃଢ଼ ରୂପେ ଶିକ୍ଷିତ ହୋଇ ଆଜି ପର୍ଯ୍ୟନ୍ତ ତୁମ୍ଭମାନଙ୍କ ପରି ଈଶ୍ୱରଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲି। ପ୍ରେରିତ 22 ପର୍ବ 3 ପଦ। ବାପ୍ତିଜକ ଯୋହନଙ୍କର ମଧ୍ୟ ଶିଷ୍ୟମାନେ ଥିଲେ, ଯାହା ଆମେ ଦେଖୁ ଯୋହନ 1 ପର୍ବ 35 ପଦରୁ 37 ପଦ, ଯୋହନ 3 ପର୍ବ 25 ପଦ, ମାଥିଉ 11 ପର୍ବ 2 ପଦ ଏବଂ ମାଥିଉ 14 ପର୍ବ 12 ପଦ।
କିନ୍ତୁ ବାଇବଲରେ ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ ଅଧିକ କୁହାଯାଏ। ଏହା ଅତି ସୁସ୍ପଷ୍ଟ, କାରଣ ନୂତନ ନିୟମରେ ଯୀଶୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ଯୀଶୁ ନିଜର ସେବା କାର୍ଯ୍ୟ ଆରମ୍ଭ କରିବା ସମୟରେ 12 ଜଣ ଶିଷ୍ୟଙ୍କର ଏକ ଦଳ ଗଠନ କରିଥିଲେ, ଯାହା ଆମେ ଦେଖୁଛୁ ଯୋହନ 1 ପର୍ବ 37ରୁ 41 ପଦ ମଧ୍ୟରେ, ମାର୍କ 3 ପର୍ବ 14ରୁ 19 ପଦ ମଧ୍ୟରେ ଏବଂ ଲୂକ ଲିଖିତ ସୁସମାଚାର 6 ପର୍ବର 13ରୁ 16 ପଦରେ। ଆହୁରି ଅନେକ ତାହାଙ୍କର ଶିଷ୍ୟତ୍ୱ ନେଇ ତାଙ୍କର ଅନୁଗମନ କରୁଥିଲେ, କିନ୍ତୁ ଏହି 12 ଜଣ ବିଶେଷ ସ୍ଥାନ ପାଇଥିଲେ। ଏଲେନ ଭଉଣୀ, ଆପଣ ଟିକେ ମାଥିଉ 16 ପର୍ବର 24 ପଦରେ ଯେଉଁ ବିଷୟଟି ଅଛି ଟିକେ ବୁଝେଇଦେବେ କି?
ନିଶ୍ଚୟ। ମାଥିଉ 16 ପର୍ବ 21 ପଦରୁ 28 ପଦରେ ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ଧାର୍ମିକ ନେତାମାନଙ୍କ ଦ୍ୱାରା ତାଙ୍କୁ ମୃତ୍ୟୁ ଭୋଗିବାକୁ ହେବ ଏବଂ ସେ ତୃତୀୟ ଦିନରେ ମୃତ୍ୟୁରୁ ଉଠିବେ। ଏ କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପିତର ସଙ୍ଗେ ସଙ୍ଗେ କହିଲେ, ଏହା ହୋଇପାରିବ ନାହିଁ। ଯୀଶୁ ତାଙ୍କୁ ଧମକ ଦେଇ କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ। ମସିହଙ୍କର ମୃତ୍ୟୁ ହେବ ନାହିଁ ବୋଲି ପିତରଙ୍କର ଭୁଲ ଧାରଣା ଥିଲା। ଏହା ସେ ଭାବୁଥିଲେ, କିନ୍ତୁ ଏହା ସତ୍ୟ ନୁହେଁ। ପୃଥିବୀର ସମସ୍ତ ବିଷୟକୁ ତ୍ୟାଗ କରିବା ଇଚ୍ଛା ନେଇ ତାଙ୍କର ଅନୁଗମନ କରିବାକୁ ହେବ ବୋଲି ସେ ଚେତାଇ ଦେଇଥିଲେ। ହୋଇପାରେ ଅନେକ ସମୟରେ କଷ୍ଟ ଓ ତାଡ଼ନାର ସମ୍ମୁଖୀନ ହେବାକୁ ପଡ଼ିପାରେ। 16 ଅଧ୍ୟାୟଟିରେ ସମ୍ପୂର୍ଣ୍ଣ ସାରାଂଶଟି ବିଷୟରେ ଆମେ ଦେଖିଲୁ। ସାଦୁକୀ ଓ ଫାରୁସୀମାନଙ୍କର ଏକ ଦଳ ଯୀଶୁଙ୍କଠାରୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଚାହୁଁଥିଲେ। ଯୀଶୁ ସେମାନଙ୍କ ଇଚ୍ଛାକୁ ପୂରଣ କଲେ ନାହିଁ, କାରଣ ସେ ପୂର୍ବରୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିସାରିଥିଲେ। ଏହି ଧାର୍ମିକ ନେତାମାନଙ୍କର ଶିକ୍ଷା ବିଷୟରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଚେତାବନୀ ଦେଇଥିଲେ। ତାପରେ ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ ପୁଣି ନିଜ ଶିଷ୍ୟମାନେ ଯୀଶୁ କିଏ ବୋଲି କ'ଣ ଭାବନ୍ତି? ପିତର କହିଲେ, ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି ଓ ସେ ଯୀଶୁଙ୍କର ପ୍ରଶଂସା ମଧ୍ୟ କଲେ। ତାପରେ ଯୀଶୁ ନିଜକୁ ସେମାନଙ୍କ ନିକଟରେ ପ୍ରକାଶ କରି କହିଲେ, ତାଙ୍କୁ ଅନେକ ଦୁଃଖ ଭୋଗ କରିବାକୁ ହେବ, ପୁଣି ମୃତ୍ୟୁବରଣ କରି ତୃତୀୟ ଦିନରେ ଉତ୍ଥାପିତ ହେବାକୁ ପଡ଼ିବ। ପିତର ମନା କରିବାରୁ ତାଙ୍କୁ ଯୀଶୁଙ୍କଠାରୁ ଗାଳି ମଧ୍ୟ ଖାଇବାକୁ ପଡ଼ିଲା। ତାପରେ ଯୀଶୁ କହିଲେ, ତାଙ୍କୁ ଅନୁଗମନ କରିବାକୁ ହେଲେ ନିଜକୁ ଅସ୍ୱୀକାର କରି ନିଜର କ୍ରୁଶ ବହନ କରି ତାଙ୍କ ପଛରେ ଚାଲିବାକୁ ହେବ।
ନିଜକୁ ଅସ୍ୱୀକାର, କ୍ରୁଶ ବହନ ଓ ତାଙ୍କୁ ଅନୁଗମନର ଅର୍ଥ କ'ଣ ଅଟେ ଭଉଣୀ?
ନିଜକୁ ଅସ୍ୱୀକାର କରିବାର ଅର୍ଥ ହେଲା ନିଜର ପାପ, ଈଶ୍ୱରୀୟ କାର୍ଯ୍ୟ ବିନା ଜୀବନ ଏବଂ ଜଗତର ମୋହ। ଏହା ଆହୁରି ମଧ୍ୟ ବୁଝାଏ ଯେ ଆତ୍ମଧାର୍ମିକତା ଏବଂ ଆତ୍ମଧାର୍ମିକତାରେ କରାଯାଇଥିବା ସମସ୍ତ କାର୍ଯ୍ୟର ପ୍ରକାଶ। ନିଜକୁ ଅସ୍ୱୀକାର କରିବାର ଅର୍ଥ ହେଲା ଜଗତର ସୁଖ ଏବଂ ମିଳୁଥିବା ସମସ୍ତ ଲାଭକୁ ଅସ୍ୱୀକାର କରିବା। ଜଗତର ଶୋଭା ଏବଂ ସମସ୍ତ ବିଷୟକୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ପରିତ୍ୟାଗ କରିବା। ତାଙ୍କର କ୍ରୁଶକୁ ଆନନ୍ଦର ସହିତ ଗ୍ରହଣ କରିବାର ଅର୍ଥ ହେଲା ଧୈର୍ଯ୍ୟର ସହିତ ସମସ୍ତ କ୍ଲେଶ ଓ ମନ୍ଦତାକୁ ସହ୍ୟ କରିବା। ଏହା ଅନେକ ଲଜ୍ଜାଜନକ ଏବଂ କଷ୍ଟଦାୟକ ହେଲେ ମଧ୍ୟ ଜଣେ ଯୀଶୁଙ୍କ ଶିଷ୍ୟ ଭାବରେ ଆହୁତ ଓ ମନୋନୀତ ହୋଇଥିବାରୁ ଏହାକୁ ସହ୍ୟ କରିବା। ସେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ପ୍ରଭୁଙ୍କର ଅନୁସରଣ କରିବ। ଯୀଶୁଙ୍କ ପରି ଅନୁଗ୍ରହ, ନମ୍ରତା, ଧୈର୍ଯ୍ୟ ଏବଂ ନିଜକୁ ଅସ୍ୱୀକାର କରିବାର ସ୍ୱଭାବ ଜଣେ ଶିଷ୍ୟ ଭାବରେ ତାଙ୍କୁ ଅନୁସରଣ କରିବାକୁ ପଡ଼ିବ।
ଯୀଶୁଙ୍କ ପରି ସ୍ୱଭାବ ଧରିବା ପ୍ରତ୍ୟେକ ବିଶ୍ୱାସୀଙ୍କର ଲକ୍ଷ୍ୟ ଅଟେ। ଏହା ଆମେ ମନେ ରଖିବା ଉଚିତ। ଆମେ ଯେତେବେଳେ ରୋମୀୟ 8 ପର୍ବର 28 ପଦକୁ ପାଠ କରୁ, ଆମେ ଜାଣୁ ଯେ ଏହା ତାଙ୍କ ହୃଦୟରେ ଅଛି। ସେଇ ପଦରେ ଏ ପ୍ରକାର ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଶିଷ୍ୟତ୍ୱ ଭାବରେ ଆମ ସମସ୍ତଙ୍କର ଏହିପରି କାର୍ଯ୍ୟ କରିବାକୁ ମନରେ ରଖିବା ଉଚିତ। ଖ୍ରୀଷ୍ଟଙ୍କ ପରି ସ୍ୱଭାବରେ ବୃଦ୍ଧି ପାଇବା ନିମନ୍ତେ ଆମେ ସମସ୍ତଙ୍କ ଏ ଦିଗରେ ସାହାଯ୍ୟ କରିବା ଉଚିତ। ଏହା କେବଳ ଶିକ୍ଷା ଦ୍ୱାରା ସମ୍ଭବ ନୁହେଁ। ଖ୍ରୀଷ୍ଟୀୟ ମୂଳ ତତ୍ତ୍ୱକୁ ନିଜ ଅନୁଭୂତି ଦ୍ୱାରା କରିବା ଦ୍ୱାରା ସମ୍ଭବ ହେବ। ବିଶ୍ୱାସୀମାନଙ୍କୁ ଶିଷ୍ୟତ୍ୱ ଦିଗରେ କଢ଼େଇ ନେବା ପାଇଁ ଶିକ୍ଷା ସହିତ କାର୍ଯ୍ୟରେ ନିଜ ବ୍ୟବହାରରେ ଦେଖାଇବାକୁ ଇଚ୍ଛୁକ ହେବା ଉଚିତ।
ପାଉଲ ତାଙ୍କର ଶିଷ୍ୟମାନଙ୍କୁ ସୁସମାଚାର କାର୍ଯ୍ୟରେ ଦେଖାଅ ଓ କୁହ ପଦ୍ଧତିରେ ଗୁରୁତ୍ୱ ଦେଇଥିଲେ। ତେଣୁ ସେ କହନ୍ତି ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦରେ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ସେହିପରି ମୋହର ଅନୁକାରୀ ହୁଅ। ସେ ଯେପରି ଶିଷ୍ୟତ୍ୱରେ ବୃଦ୍ଧି ପାଇଥିଲେ, ଅନ୍ୟମାନଙ୍କୁ ସେପରି ବୃଦ୍ଧି କରାଇବା ତାଙ୍କର ଦାୟିତ୍ୱ ବୋଲି ସେ ଭାବନ୍ତି। ତେଣୁ ସେ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ସେହିପରି ପ୍ରତ୍ୟେକ ବିଶ୍ୱାସୀଙ୍କୁ ତାଙ୍କର ଅନୁକାରୀ ହେବା ନିମନ୍ତେ ଆହ୍ୱାନ ଦିଅନ୍ତି।
ଜଣେ ଶିଷ୍ୟର ଚରିତ୍ର ଗୁଡ଼ିକ କ'ଣ ଅଟେ?
ଏଥିରେ ଅନେକ ବିଷୟ ରହିଛି। ଆସନ୍ତୁ ବାଇବଲ ଅନୁସାରେ ଏହାକୁ ଦେଖିବା। ଯୀଶୁଙ୍କ ସମୟରେ ଶିଷ୍ୟ ଏବଂ ଗୁରୁଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ଏବଂ ବିଶ୍ୱସ୍ତ ଥିଲା। ଶିଷ୍ୟମାନେ ଗୁରୁଙ୍କ ପରି ହେବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ। ଜଣକୁ ଶିକ୍ଷା ଦେଇ ଶିକ୍ଷିତ କରିବା ମୂଳ ଶବ୍ଦଟିରୁ ଏହି ଶିଷ୍ୟତ୍ୱ ଏବଂ ଶୃଙ୍ଖଳିତ ଶବ୍ଦଗୁଡ଼ିକ ଆସିଅଛି। ଆମେ ତାଙ୍କର ପାଦକୁ ଅନୁସରଣ କରିବା। ଶିଷ୍ୟତ୍ୱର ଅର୍ଥ ହେଲା ଶୃଙ୍ଖଳିତ। ଶିଷ୍ୟମାନେ ଅଜ୍ଞାତ, ଭୁଲ ଧାରଣା ଏବଂ ପାପ ସହିତ ଆସି ଉଦ୍ଧାରକର୍ତ୍ତାଙ୍କଠାରୁ ଶିକ୍ଷା, ସତ୍ୟତା ଏବଂ କ୍ଷମା ଶିକ୍ଷା ଗ୍ରହଣ କରନ୍ତି। କେତେକ ଗୁଣ ବିଷୟରେ ଆସନ୍ତୁ ଦେଖିବା। ପ୍ରଥମେ ଶିଷ୍ୟ ତାର ଗୁରୁଙ୍କୁ ଅନୁସରଣ କରେ। ଯୀଶୁ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲା ବେଳେ ତାଙ୍କ ଶିଷ୍ୟମାନେ ଅତି ନିକଟରୁ ତାଙ୍କୁ ଅନୁସରଣ କରୁଥିଲେ। ସେମାନେ ତାଙ୍କ ସହିତ ରହୁଥିଲେ। ଯୀଶୁ କିନ୍ତୁ ସେମାନଙ୍କୁ ନିଜ ପରିବାର ଭାବେ ଗଣନା କରୁଥିଲେ। ଯୋହନ 2 ପର୍ବ 2 ପଦରେ ଦେଖୁ, ମାଥିଉ 2 ପର୍ବ 49 ପଦରେ ଦେଖୁ। ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ସେମାନେ ଏକାଠି ପାଳନ କରୁଥିଲେ। ମାର୍କ 14 ପର୍ବ 14 ପଦରେ ଦେଖୁ। ତେଣୁ ଯୋହନ 11 ପର୍ବ 16 ପଦରେ ଲେଖା ଅଛି, ସେଥିରେ ଥୋମା, ଯାହାଙ୍କୁ ଦିଦୁମ କୁହାଯାଉଥିଲା, ସେ ଅନ୍ୟ ଶିଷ୍ୟଙ୍କୁ କହିଲେ, ଚାଲ, ଆମ୍ଭେମାନେ ମଧ୍ୟ ତାହାଙ୍କ ସହିତ ମରିବାକୁ ଯିବା। ଯୀଶୁଙ୍କୁ ବନ୍ଦୀ କରିଥିବା ସମୟରେ ଶିଷ୍ୟମାନେ ଭୟରେ ପଳାଇ ଯାଇଥିଲେ। କିନ୍ତୁ ଏଭଳି ଏକ ଦୁଃଖପୂର୍ଣ୍ଣ ସମୟରେ ମଧ୍ୟ କ'ଣ ଘଟୁଛି ତାହା ଦେଖିବା ପାଇଁ ସେମାନେ ତାଙ୍କର ଅନୁଗମନ କରିଥିଲେ। ଯୋହନ 18 ପର୍ବ 15 ପଦରେ ଦେଖୁ। ପୁଣି ତାଙ୍କର ମୃତ୍ୟୁ ଉତ୍ତାରେ ଏକାଠି ଶୋକ ମଧ୍ୟ କରିଥିଲେ। ଏହିପରି ଘନିଷ୍ଠ ସମ୍ପର୍କ ଥିବା ଯୋଗୁଁ ସେମାନେ ଯୀଶୁଙ୍କର ଶିକ୍ଷା, ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁନରୁତ୍ଥାନର ଚାକ୍ଷୁଷ ସାକ୍ଷୀ ହୋଇପାରିଥିଲେ, ଯାହାକି ଆମେ ଦେଖୁ ଲୂକ ତାର 19 ପର୍ବ 37 ପଦରେ, ଯୋହନ 21 ପର୍ବ 24 ପଦରେ, ପ୍ରଥମ କରିନ୍ଥୀୟ 15 ପର୍ବ 5 ପଦରୁ 8 ପଦରେ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି କି? ଯୀଶୁ କାହିଁକି 12 ଜଣ ଶିଷ୍ୟଙ୍କୁ ବାଛିଲେ?
ମାର୍କ 3 ପର୍ବ 13 ପଦ ଆଉ 14 ପଦରେ କୁହାଯାଏ, ସେ ପାହାଡ଼ ଉପରକୁ ଉଠିଲେ ଏବଂ ଯାହାକୁ ସେ ଇଚ୍ଛା କଲେ ତାହାକୁ ଡାକିଲେ, ଆଉ ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେଉଁମାନେ ତାହାଙ୍କ ସହିତ ରହିବେ ଓ ତାହାଙ୍କୁ ପ୍ରଚାର କରିବା ପାଇଁ ପଠାଯିବ। ରୋମୀୟ ଶାସନର ପ୍ରଥମ ଶତାବ୍ଦୀରେ ଅନେକ ଧାର୍ମିକ, ଦାର୍ଶନିକ ଏବଂ ରାଜନୈତିକ ନେତାମାନେ ତାହାଙ୍କୁ ଅନୁଗମନ କରୁଥିଲେ, ବିଶ୍ୱସ୍ତ ଦଳମାନଙ୍କୁ ଗଠନ କରିଥିଲେ। ଯିହୁଦୀୟ ମତାବଲମ୍ବୀମାନେ ଜଣେ ଗୁରୁଙ୍କୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଅନୁଗମନ କରୁଥିଲେ। ନାଜରିତୀୟ ଯୀଶୁଙ୍କୁ ଅନେକ ଜଣ ଅନୁସରଣ କରିବା ସତ୍ତ୍ୱେ ସେ ଏହି 12 ଜଣଙ୍କ ସହିତ ଏକ ଗୁରୁ ଛାତ୍ରର ନିର୍ଦ୍ଦିଷ୍ଟ ସମ୍ପର୍କରେ ଥିଲେ। ଯଦିଓ ଯିହୁଦୀମାନେ ଗୁରୁ ବା ଶିକ୍ଷକ ପ୍ରଥାରେ ବୁଦ୍ଧିମାନ ଛାତ୍ରମାନଙ୍କୁ ଯିହୁଦୀ ବିଶ୍ୱାସର ଜଟିଳ ବିଷୟମାନ ଶିକ୍ଷା ଦେଉଥିଲେ, ତଥାପି ସେମାନେ ଯୀଶୁଙ୍କର ଶିକ୍ଷା ଗ୍ରହଣ କରିବା ବିଷୟଟି ଗ୍ରହଣ ବା ମାନି ନେଇ ପାରିଲେ ନାହିଁ। ସାଧାରଣ ଯିହୁଦୀ ନିୟମ ଅନୁସାରେ ଜଣେ ବ୍ୟକ୍ତି ଯିଏକି ଶିକ୍ଷା ଗ୍ରହଣ କରିବା ପାଇଁ ଚାହେଁ, ସେ ଗୁରୁ ବା ରାବ୍ବିଙ୍କ ନିକଟକୁ ଯାଇଥାନ୍ତି। କିନ୍ତୁ ଯୀଶୁ ଯେଉଁମାନଙ୍କୁ ଚାହୁଁଥିଲେ ସେମାନଙ୍କୁ ବାଛିବା ଦ୍ୱାରା ଠିକ୍ ତାର ବିପରୀତ କାର୍ଯ୍ୟ କରିଥିଲେ। ପୁଣି ସେ ଯେଉଁମାନଙ୍କୁ ବାଛିଲେ ସେମାନେ ଯିହୁଦୀ ଧାର୍ମିକ ଗୋଷ୍ଠୀର ନଥିଲେ, ସେମାନେ ଏକ ଭିନ୍ନ ପରିବେଶର ଲୋକମାନେ ଥିଲେ। ଏହି 12 ଜଣ ସମସ୍ତେ ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିବା ଲୋକମାନେ ଥିଲେ। ପିତର ଓ ତାଙ୍କ ଭାଇ ମତ୍ସ୍ୟଜୀବୀ ଥିବାରୁ ମାଛ ଧରୁଥିଲେ। ସେହିପରି ଯୋହନ ଏବଂ ଯାକୁବ ତାଙ୍କ ପିତାଙ୍କ ସହିତ ମାଛ ଧରୁଥିବା ସମୟରେ ବଛାଗଲେ। ରାବ୍ବି ଯୀଶୁଙ୍କର ଆହ୍ୱାନ ପାଇବା ସଙ୍ଗେ ସଙ୍ଗେ ଏହି 4 ଜଣ ନିଜର ଜାଲ ଛାଡ଼ି ତାଙ୍କର ଶିଷ୍ୟ ହେଲେ। ତା ପରଠାରୁ ସେମାନେ ଆଉ ମତ୍ସ୍ୟଜୀବୀ ହେଲେ ନାହିଁ, ମାତ୍ର ଯୀଶୁଙ୍କଠାରୁ ଶିକ୍ଷା ଗ୍ରହଣ କରି ମନୁଷ୍ୟ ଧରିବା ଶିଖିଲେ, ଯାହାକି ଆମମାନେ ଦେଖିଥାଉ ମାଥିଉ ତାର 4 ପର୍ବ 18 ପଦରୁ 22 ପଦରେ।
ଚାରି ମଙ୍ଗଳ ସୁସମାଚାରରେ ଆମେ ଏକ ଆଶ୍ଚର୍ଯ୍ୟ ବିଷୟ ଦେଖୁ। ଯୀଶୁ ଯେତେବେଳେ ଏହି ବ୍ୟକ୍ତିମାନଙ୍କୁ ଡାକୁଛନ୍ତି, ସେମାନେ ତାଙ୍କର ସମସ୍ତ ବିଷୟ ପୁଣି ପୁରାତନ ଜୀବନ ମଧ୍ୟ ଛାଡ଼ି ଯୀଶୁଙ୍କର ଅନୁଗମନ କରୁଛନ୍ତି। ଏହା ଏତେ ଆଶ୍ଚର୍ଯ୍ୟ ବିଷୟ ନୁହେଁ ଯେ ଯୀଶୁ ଈଶ୍ୱରଙ୍କ ମନୋନୀତ 12 ଜଣଙ୍କୁ ବାଛୁଛନ୍ତି। ଇସ୍ରାଏଲୀୟମାନେ ମଧ୍ୟ 12ଟି ଗୋଷ୍ଠୀର ବିଭକ୍ତ ହୋଇଥିଲେ। ଯୀଶୁ ଏହି ନୂତନ ଲୋକମାନଙ୍କୁ ତାଙ୍କ ନିମନ୍ତେ ବାଛିଲେ। ଏହି 12 ଜଣଙ୍କ ଉପରେ ସେ ନୂତନ ଇସ୍ରାଏଲ ସ୍ଥାପନ କଲେ। ସେମାନଙ୍କୁ ଆହ୍ୱାନ କରିବା ପଛରେ ଈଶ୍ୱରଙ୍କ ହସ୍ତ ଆମେ ଦେଖୁ। କିନ୍ତୁ ଯୀଶୁଙ୍କ ଶିଷ୍ୟ ହେବା ସମୟରେ ସେମାନେ କେଉଁ ପ୍ରକାର ବିଷୟ ମଧ୍ୟକୁ ଗତି କରିବାକୁ ଯାଉଛନ୍ତି ତାହା ସେମାନେ ଜାଣିଥିଲେ କି ନାହିଁ, ଏଥିରେ ସନ୍ଦେହ ରହିଛି। ଯେଉଁ କାର୍ଯ୍ୟ ସେମାନେ କରୁଥିଲେ, ସେଥିରୁ ଯେଉଁ ସୁରକ୍ଷା ସେମାନେ ପାଉଥିଲେ, ତାହା ସେମାନଙ୍କୁ ଛାଡ଼ିବାକୁ ହେବ, ଏହା ସେମାନେ ଜାଣିଥିଲେ। ଜଗତରେ ରହିବାର ଶେଷ ପର୍ଯ୍ୟାୟରେ ଯୀଶୁ ସେମାନଙ୍କୁ ଶିଷ୍ୟତ୍ୱର ପ୍ରକୃତ ମୂଲ୍ୟ ବିଷୟରେ ଜଣାଇଥିଲେ।
ହଁ, ଏହା ସତ୍ୟ।
ଆମେ ପୁଣି ଥରେ ଶିଷ୍ୟର ଗୁଣ ବିଷୟକୁ ଫେରିଯିବା। ଯୀଶୁଙ୍କ ଶିଷ୍ୟମାନେ ଏକ ବ୍ୟକ୍ତିଗତ ବା ଘରୋଇ ଶିକ୍ଷା ପାଇଥିଲେ।
ମୁଁ ଏ ବିଷୟଟିକୁ କହୁଛି। ଯୀଶୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ଲୋକମାନଙ୍କ ନିକଟରେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ପ୍ରଚାର କରିବା, ଯାହାକି ଆମେ ମାଥିଉ 4 ପର୍ବ 17 ପଦ ପୁଣି 11 ପର୍ବ 1 ପଦରେ ଦେଖୁ। କିନ୍ତୁ ଚାରି ମଙ୍ଗଳ ସୁସମାଚାରରେ ଆପଣମାନେ ଦେଖିବେ ତାଙ୍କର ଏହି 12 ଶିଷ୍ୟଙ୍କୁ ସେ ଅଧିକ କିଛି ଶିକ୍ଷା ଦେଉଥିଲେ। ମାଥିଉ 20 ପର୍ବ 17 ପଦରେ, ମାର୍କ 4 ପର୍ବ 34 ପଦରେ, ମାର୍କ 10 ପର୍ବ 10 ପଦରେ। ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସେମାନେ ପାଇଥିଲେ, ଯାହା ସେମାନେ ସମ୍ପୂର୍ଣ୍ଣ ଭାବେ ବୁଝି ନଥିଲେ। ଯୀଶୁଙ୍କର ପ୍ରକୃତ ପରିଚୟ ପାଇବା ସେମାନଙ୍କ ନିକଟରେ ସବୁଠାରୁ କଠିନ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ସେମାନେ ସାରା ଜଗତରେ ଏହି ସୁସମାଚାର ପହଞ୍ଚାଇବାର ଥିଲା। ଖ୍ରୀଷ୍ଟୀୟ ଶିଷ୍ୟତ୍ୱର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ପ୍ରତ୍ୟେକ ବିଶ୍ୱାସୀ ଜଣେ ଶିଷ୍ୟ। ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ପରେ ମଧ୍ୟ 12 ଶିଷ୍ୟଙ୍କର ଏକ ବିଶେଷ ସ୍ଥାନ ଥିଲା। ସେମାନେ ଯୀଶୁଙ୍କ କାର୍ଯ୍ୟର ଚାକ୍ଷୁଷ ସାକ୍ଷୀ ଥିଲେ ଓ ସେମାନଙ୍କୁ ପ୍ରେରିତ ବୋଲି କୁହାଯାଉଥିଲା। ପରେ ଯେଉଁମାନେ ବିଶ୍ୱାସ କଲେ ମାତ୍ର ସେମାନଙ୍କୁ ମଧ୍ୟ ଶିଷ୍ୟ କୁହାଯାଉଥିଲା।
ଯାହାକି ପ୍ରେରିତ 6 ପର୍ବ 7 ପଦରେ ଲେଖାଯାଏ।
ପ୍ରେରିତ 11 ପର୍ବ 26 ପଦରେ ଆମେ ପଢ଼ୁ ଯେ ଶିଷ୍ୟମାନଙ୍କୁ ବିଶ୍ୱାସୀ ବୋଲି ଡକାଯାଇଛି। ବର୍ତ୍ତମାନର ସମୟରେ ଏହା ଏକ ଅତି ସାଧାରଣ ଶବ୍ଦ ଅଟେ, ମାତ୍ର ପ୍ରତ୍ୟେକଟି ସତ୍ୟ ବିଶ୍ୱାସୀ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ଅଟନ୍ତି। ଆହୁରି ମଧ୍ୟ ଯୀଶୁ ତାଙ୍କର ଅନୁଗମନକାରୀମାନଙ୍କୁ ସାରା ବିଶ୍ୱରୁ ଶିଷ୍ୟ ଭାବରେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତାହା ମାନେ ମାଥିଉ 28 ପର୍ବର 19 ପଦରେ ଦେଖୁ। ଜୀବନର ପ୍ରତ୍ୟେକଟି ଭାଗରେ କିପରି ଯୀଶୁଙ୍କର ଅନୁଗମନକାରୀ ହୋଇପାରିବା, ସେଥିପାଇଁ ଲୋକମାନଙ୍କ ପାଖରେ ସୁସମାଚାରରୁ ଶିକ୍ଷା ଦେବା ଦରକାର। ଜଣେ ବିଶ୍ୱାସୀ ଭାବରେ ଆପଣ ଆହ୍ୱାନ କରାଯାଇଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଆଧୁନିକ ଶିଷ୍ୟମାନଙ୍କର ଗୁଣଗୁଡ଼ିକ ବିଷୟରେ ଆସନ୍ତୁ ଦେଖିବା। ଯୀଶୁ ଏହି ଜଗତରେ ଥିବା ସମୟରେ ଶିଷ୍ୟମାନେ ଯେପରି କରିଥିଲେ, ତାହା ଶିକ୍ଷା କରି ଆମେ ମଧ୍ୟ ଯୀଶୁଙ୍କର ସେହିପରି ଅନୁଗମନ କରିବା ଉଚିତ। ଯୋହନ 8 ପର୍ବ 31 ପଦରେ ଯୀଶୁ କହିଲେ, ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ଶିଷ୍ୟମାନଙ୍କ ଆଉ ଏକ ଗୁଣ ହେଲା ପରସ୍ପରକୁ ପ୍ରେମ କରିବା, ଯାହା ମାନେ ଯୋହନ ଲିଖିତ ପୁସ୍ତକ 13 ପର୍ବର 35 ପଦରେ ଦେଖୁ, ଏବଂ ଆତ୍ମିକ ଫଳ ଧାରଣ କରିବା, ଏହା ଯୋହନ 15 ପର୍ବ 8 ପଦରେ ଲେଖାଅଛି।
ଶିଷ୍ୟ ହେବାକୁ ହେଲେ ଏକ ମୂଲ୍ୟ ଦେବାକୁ ହୁଏ, ନୁହେଁ କି?
ହଁ ଭଉଣୀ, ଠିକ୍ କଥା କହିଲେ। ଏହା ଶିଷ୍ୟତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଜନ୍ମରୁ ଜଣେ ଶିଷ୍ୟ ହୋଇନଥାଏ, ମାତ୍ର ଗଢ଼ାଯାଏ। ଶିଷ୍ୟତ୍ୱ ବିଷୟରେ ଯୀଶୁ ଅତି ପରିଷ୍କାର ଭାବରେ 5ଟି ଉଦାହରଣ ଦେଇ ବୁଝାଇ ଦେଇଛନ୍ତି। ବାକ୍ୟାଂଶଟି ପାଠ କଲାବେଳେ ଆମେ ସେଗୁଡ଼ିକ ଗଣିକି ଦେଖିବା। ପ୍ରଥମ ଉଦାହରଣ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏହା ଲୂକ 14 ପର୍ବର 26 ପଦରେ ଆମେ ଦେଖୁ। ଯୀଶୁଙ୍କ ଶିଷ୍ୟ ହେବାକୁ ହେଲେ ଆମେ ସବୁକିଛି ଛାଡ଼ିଦେବାର ଇଚ୍ଛା ରଖିବା ଉଚିତ। ଯଦିଓ ଆମର ପିତାମାତା ପ୍ରଭୁଙ୍କୁ ଅନୁଗମନ ନ କରନ୍ତି, ତଥାପି ଯୀଶୁଙ୍କୁ ଅନୁଗମନ କରିବା ନିମନ୍ତେ ସିଦ୍ଧାନ୍ତ ଏବଂ ବିଶ୍ୱସ୍ତତାର ଆବଶ୍ୟକତା ରହିଛି। ଯେଉଁଠାରେ ଆମକୁ ପରିବାର ପ୍ରତି ଅନୁରକ୍ତ ଓ ଯୀଶୁଙ୍କ ପ୍ରତି ଅନୁରକ୍ତ ହେବାରେ ବାଛିବାକୁ ପଡ଼େ, ଆମେ ଯୀଶୁଙ୍କୁ ବାଛିବୁ। ଯଦିଓ ଆମର ପରିବାର ସେଥି ନିମନ୍ତେ ଆମକୁ ପ୍ରତ୍ୟାଖ୍ୟାନ କରନ୍ତି, ତଥାପି ଆମେ ଯୀଶୁଙ୍କର ଅନୁଗମନ କରିବୁ।
ଉଦାହରଣ, ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ, ଯାହାକି ଆମେ ଲୂକ 14 ପର୍ବ 27 ପଦରେ ଦେଖୁ। କ୍ରୁଶ ବହନ କରିବାର ଅର୍ଥ ହେଲା ଧୈର୍ଯ୍ୟର ସହିତ ସମସ୍ତ ମନ୍ଦ ଏବଂ କଷ୍ଟ ଯୀଶୁଙ୍କ ପାଇଁ ସହିବା ଏବଂ ଈଶ୍ୱରଙ୍କ ଇଚ୍ଛା ତଳେ ସବୁକିଛି ସମର୍ପଣ କରିବା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଅନୁକରଣ କରିବା।
ଆମର ପ୍ରାୟ ପ୍ରତ୍ୟେକଟି ଖାଦ୍ୟରେ ସ୍ୱାଦ ଆଣିବା ପାଇଁ ଆମେ ପ୍ରତିଦିନ ଲୁଣକୁ ବ୍ୟବହାର କରୁ। କିନ୍ତୁ ଯଦି ଲୁଣ ସ୍ୱାଦବିହୀନ ହୁଏ, ତେବେ ସେ ଧଳା ପାଉଡରକୁ କୌଣସି ଖାଦ୍ୟରେ ପକାଇବା ଅର୍ଥହୀନ ଅଟେ। ପ୍ରତ୍ୟେକ ଦିନର ବ୍ୟବହାର ବିଷୟକୁ ନେଇ ଈଶ୍ୱରଙ୍କ ସତ୍ୟତାକୁ ଲୋକମାନଙ୍କୁ ବୁଝାଇବାକୁ ଯୀଶୁ ଭଲ ପାଉଥିଲେ ବୋଲି ଆମେ ଜାଣୁ। ସେ ତାଙ୍କ ଶିଷ୍ୟମାନଙ୍କୁ ଜଗତର ଲବଣ ବୋଲି ଆଖ୍ୟା ଦେଇଥିଲେ। ମାଥିଉ 5 ପର୍ବ 13 ପଦରେ ଏଇଟା ଆମେ ଦେଖୁ। ଉତ୍ତମ, ବିଶ୍ୱସ୍ତ ଏବଂ ନମ୍ର ଲୋକମାନଙ୍କ ନିମନ୍ତେ ତାହା ଏବେ ମଧ୍ୟ ଉଦାହରଣ ସ୍ୱରୂପେ ବ୍ୟବହାର କରାଯାଏ।
ମନେ ରଖନ୍ତୁ, ଯଦିଓ ଶିଷ୍ୟତ୍ୱର ମୂଲ୍ୟ ଦେବାକୁ ପଡ଼େ, କିନ୍ତୁ ପୁରସ୍କାର ଯାହା ମିଳେ ତାହା ଏହାଠାରୁ ବହୁତ ଅଧିକ ମୂଲ୍ୟବାନ ଅଟେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଦୁଃଖ ନିରାଶାରେ ସିଏ ଦେବେ ଶାନ୍ତି, ଦୁଃଖ ନିରାଶାରେ ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ ତୋତେ।
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଲୁହ ପୋଛି ଦେଇ ରକ୍ଷା କରିବେ ତୋର, ଲୁହ ପୋଛି ଦେଇ ରକ୍ଷା କରିବେ ତୋର। ନୟନ ପିତୁଳା ତୁ ହେବୁ ତାଙ୍କର, ରକ୍ଷା ସେ କରିବେ ନିଶ୍ଚେ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ଯୀଶୁ ତୋର ମୁକ୍ତି, ଯୀଶୁ ତୋ ସହାୟ ଅନନ୍ତ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ସୁନ୍ଦର ସୁଯୋଗ ଦେଲ ବାପା, ଯେଭଳି ଆମେ ତୁମର ଶିଷ୍ୟତ୍ୱ ହେଇପାରିବୁ ସେ ବିଷୟରେ ଚିନ୍ତା କରିବା ପାଇଁ, ଅଧିକ କିଛି ଜାଣିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦଉଛୁ। ଆମେ ଯେପରି ଏ ଜଗତରେ ଥିଲାବେଳେ ପ୍ରଭୁ ତୁମରି ଅନୁଗମନକାରୀ ହେଇପାରିବୁ, ସେଇ ଅନୁଗ୍ରହ ଆମକୁ ପ୍ରଦାନ କର। ସେଥିପାଇଁ ଆମେ ଆପଣା ଆପଣାକୁ ଅସ୍ୱୀକାର କରିବୁ ଆଉ ତୁମକୁ ସ୍ୱୀକାର କରିବୁ। ପ୍ରତ୍ୟେକ ଦିନ ଜୀବନରେ ତୁମକୁ ନେଇ ଚାଲିବୁ। ତୁମେ ସେ ଅନୁଗ୍ରହ ଆମକୁ ପ୍ରଦାନ କର। ତୁମର ବାକ୍ୟ ଦେଇ ତୁମେ ଆମକୁ କଥା କୁହ। ଆହୁରି ଅଧିକ ବିଷୟ ଜାଣିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ସମ୍ପୂର୍ଣ୍ଣ ନମ୍ର ଜୀବନ କାଟିବୁ, ସମ୍ପୂର୍ଣ୍ଣ ତୁମକୁ ଦେଖିବୁ। ତୁମେ ସେ ଅନୁଗ୍ରହ ଆମକୁ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ ଦେବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମମାନେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଶୀଘ୍ର ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଟକରୁ ସାଗର କୁମାର ନାୟକ ଓ ପରିବାର।